ଆମେ ହରିଭାଇ ସାଙ୍ଗରେ ମିଳିମିଶି ରହୁଥିଲି। ତ ଆକ୍ଚୁଆଲି ଆଜି କ'ଣ ହେଲା, ମୁଁ ଦୋକାନ ବନ୍ଦ କରିକି ପଳେଇଲି। ମୁଁ 3:36ରେ ଆସିକି ଦୋକାନ ଖୋଲିଲି। ଆସିକି ଦେଖିଲି ଦୋକାନ ତାର ଅଧା ବନ୍ଦ ଅଛି। ମୁଁ ମୋର ଦୋକାନ ଖୋଲିକି ଭିତରେ ଯାଇକି ବସି ପଡ଼ିଛି। ଗୋଟେ 5 ମିନିଟ୍ ଭିତରେ ଗୋଟେ ଇଏ ଆସିଛି, ଗୋଟେ କଷ୍ଟମର୍ ଆସିଛି। କଷ୍ଟମର୍ ଆସିକି ମୋତେ କହିଲା, ତାଙ୍କେ ନାହାନ୍ତି କି? ମୁଁ କହିଲି, ଅତି ଥିବେ, ଭିତରେ ଶୋଇଥିବେ। ସେ ଯାଇକି ଭିତରେ ଦେଖିଲେ, ତାଙ୍କେ ଫାଶୀ ଲଗାଇ ଦେଇଛି। ମୋତେ ଡାକିଲା ଯେ ଭିତରେ ତ ଫାଶୀ ଲଗାଇ ଦେଇଛି। ମୁଁ ଦୌଡ଼ିକି ବାହାରିଲି। ତାପରେ ଦେଖିଲି, ଆଉ ମୁଁ ଆଉ ଦେଖିନି। ମୁଁ ସମସ୍ତଙ୍କୁ ଡାକିଲି, ପାଖରେ ଯେତେ ଜଣ ଅଛି ସମସ୍ତଙ୍କୁ ଡାକିଲି। ତ ସେତିକି ଜାଣିଛି ମୁଁ, ଆଉ କିଛି ନାହିଁ।
ଆକ୍ଚୁଆଲି ସେ ଲୋକ ଡେଲି ଦୋକାନ ଆସେ। ଆଜି ବି ସକାଳୁ ଦୋକାନ ଆସିଲା, ଆସିକି ଦୋକାନ ଖୋଲିଲା ଆରାମସେ। ସେ ତାର କାମ ଦାମ କରି ପୂଜା ଫୂଜା ଦେଇକି ମୋ ସାଙ୍ଗରେ ଡେଲି ଆସୁଛି, ବସୁଛି। ଆମେ ଛକ ମାନେ ପାଖାପାଖି ଚାରି ପାଞ୍ଚ ଜଣ ସମସ୍ତେ ସବୁବେଳେ ହସ ମଜାକ ହୁଏ। ଆଜି ମଧ୍ୟ ହସ ମଜାକ ହେଲା, କଥାବାର୍ତ୍ତା ହେଲା। ଏମିତି ହେଇକି 11ଟା 12ଟା ବେଳେ ବି ଆସିଲା, ବୁଲାବୁଲି କଲା, ଦୋକାନ ଯାଇକି ବସିଲା। ମୁଁ ମୋର ଟିକେ କାମରେ ବ୍ୟସ୍ତ ଅଛି। ସିଏ ଆଉ ମୋ ସାଙ୍ଗରେ ଆଜି ଟିକେ ଫ୍ରି ହେଇପାରିଲା ନାହିଁ। ସିଏ ବି ସାଇଲେନ୍ସ ଅଛି, ବାକି ତାର ମାଇଣ୍ଡରେ କ'ଣ ଅଛି ଆମକୁ ତ ଜଣା ନାହିଁ ନା। ତାପରେ 2:40 ହେଲା, ମୁଁ ଦେଖୁଛି ମୋର ଦୋକାନ ବନ୍ଦ କରୁଛି। ମୁଁ ତ ତାକୁ ଡାକିଲି, ଦୋକାନଟା ଗୋଟେ ସାଇଡ଼୍ ବନ୍ଦ ହେଉନି, ଦୁଇ ଜଣ ମିଶିକି ବନ୍ଦ କରିବା। ତ ସେ ସାଇଡ଼୍ର ସାଟରଟା ବନ୍ଦ କରିପାରିଲିନି ବୋଲିକି ସେ କହିଲା, ନାଇଁ, ତୁ ଯା ଘରକୁ ଖାଇକି ଆ, ମୁଁ ଦୋକାନ ଦେଖୁଛି। ମୁଁ ଘରୁ ଖାଇବାକୁ ପଳେଇଲି। ଆଉ ଯାଇକି ଆସିଲା ବେଳକୁ ଟିକେ ମୋତେ ଲେଟ୍ ହେଇଗଲା, ମୁଁ ଶୋଇପଡ଼ିଲି ଘରେ। ଆସିଲା ବେଳକୁ ଫୋନ୍ କଲା, ନାଇଁ, ସେ ବେକ ଦୌଡ଼ି ଲଗେଇ ସୁସାଇଡ଼୍ କରିଦେଇଛି। କ'ଣ ପାଇଁ ହେଇଛି ତାଙ୍କର ଫ୍ୟାମିଲି ମ୍ୟାଟର୍, ଆମକୁ ତ ଜଣା ନାହିଁ। ବାକି ଆମ ପାଖରେ ସେ ଲୋକ ଆଉ କେବେ ଆମେ ଖୋଜି ପାଇବୁନି। ବହୁତ ଭଲ ଲୋକ ସେ। ତାଙ୍କର ଘର ଭିତରେ କ'ଣ ଅଛି ନା ଅଛି ଆମକୁ ଜଣା ନାହିଁ। ମାତ୍ର ବହୁତ ଭଲ ଲୋକ। ଆମର ମାନେ ସାଙ୍ଗଟା ଆମ ପାଖରୁ ଦୂର ହେଇକି ପଳେଇ ଯାଇଛି। ଆମେ ଯେତେ ଖୋଜିଲେ ବି ତାକୁ ଆଉ ପାଇବୁନି। ବହୁତ କଷ୍ଟ ଲାଗୁଛି ନା, ଏମିତି ହେବା କଥା ନାହିଁ। ସେ ଯେଉଁ ଟାଇପ୍ର ଆମକୁ ସାଙ୍ଗରେ ମିଶିକି ରହୁଛି, ତାଙ୍କର ଫ୍ୟାମିଲି ମ୍ୟାଟର୍ ଆମେ ତ କିଛି ଜାଣିନୁ। ବାକି ଆମ ପାଖରେ ବହୁତ ଭଲ ଲୋକ ସେ। ସେତିକି ଏକା ଆଜ୍ଞା, ସେ ଲୋକଟା ବହୁତ ଭଲ ଲୋକଟା।
ଶୁଭେନ୍ଦୁ ରାଉତ, ହରେଶ କୁମାର ରାଉତ ହେଉଛନ୍ତି ମୋ ଦାଦା। ମୁଁ ଦୋକାନରେ ଥିଲି ଖରାବେଳେ। ଆଉ ଦୁଇ ଜଣ ପିଲା ଆସି ମୋତେ କହିଲେ ଯେ ଏ ଦାଦା ଏଇଭଳିଆ କରିଦେଇଛନ୍ତି। ମୁଁ ଦୋକାନ ଆସି ଦେଖିଲି ଯେ ଦାଦା ଏଇଭଳିଆ ସୁସାଇଡ଼୍ କରିଦେଇଛନ୍ତି। ଆଉ
କ'ଣ କାରଣ ହେଇଥିବ ଭାବୁଛନ୍ତି?
କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ୁନି କିଛି। ଷଷ୍ଠ ଭାବରେ ତାଙ୍କ ପୋଲିସ ଇନକ୍ୱାରି କରୁଛି। ତା ମୋ ଫୋନ୍ଟା ସିଜ୍ ହେଇଛି। ଫୋନ୍ ଦ୍ୱାରା ଜଣାପଡ଼ିବ କ'ଣ। ଘରେ ତ ସେଭଳିଆ କିଛି ଆମର ନାହିଁ, ମନମାଳିନ୍ୟ କିଛି ନାହିଁ, ସବୁ ଠିକ୍ଠାକ୍ ଥିଲା। ଆଜି ଘରେ 2ଟା ବେଳେ ଖାଇବାକୁ ମଧ୍ୟ ଆସିନାହାନ୍ତି। ସବୁବେଳେ ଘରେ ଖାଇବାକୁ ଆସନ୍ତି 2ଟା ବେଳେ, କିନ୍ତୁ ଏଇଭଳିଆ ଆଜି କରିଦେଇଛନ୍ତି। ଆଉ ହିଁ ଜଣାପଡ଼ିବ ଆକ୍ଚୁଆଲି କ'ଣ ସତ୍ୟ କ'ଣ ସେଟା। ମୋତେ ଡାଉଟ୍ ସେ ଫୋନ୍ ଉପରେ ହିଁ ଅଛି। ସେ ଫୋନ୍ ଇନକ୍ୱାରିରୁ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି ମ୍ୟାଟରଟା ହେଇଛି।